ବିଶ୍ୱାଳ, ମୁଁ ବି ଜଣେ SSB aspirant. ଆମର ଦୀର୍ଘ 18 ମାସ ହେଲାଣି କିଛି ଇସ୍ୟୁ ଲାଗି, ଯେମିତି କେସ୍ ଗୋଟେ ଚାଲିଛି ହାଇକୋର୍ଟରେ, ତ ଆମର SSBଟା ସ୍ଥଗିତ ହେଇକି ରହିଛି। ଯେଉଁଟା ଗଭର୍ଣ୍ଣମେଣ୍ଟ ଚାହିଁଲେ ଆମର ସେଇଟା ପୁରୁଣା 2016 ଯେଉଁ ପ୍ରୋସେସ୍ରେ ଚାଲିଛି, ସେ ଅନୁସାରେ ଚାଲିବ। କିନ୍ତୁ ଗଭର୍ଣ୍ଣମେଣ୍ଟ ଏଇଠି ଆମ ଛାତ୍ରକୁ ପୁରା ଅଣଦେଖା କରିଦେଇଛି। ଆମେ ବାରମ୍ବାର ବାରମ୍ବାର ଦୌଡ଼ିଛୁ, ଆମେ ଦରକାର ପଡ଼ିଲେ ଆପଣଙ୍କୁ ଫଟୋ ବି ଦେଖାଇ ପାରିବୁ। ଆମେ ଲାଷ୍ଟକୁ 22 ତାରିଖ ଦିନ ପ୍ରୋଟେଷ୍ଟ ବି କଲୁ, କିନ୍ତୁ ଟୋଟାଲି ଆମକୁ କୌଣସି ପ୍ରକାର ଇନଫର୍ମେସନ୍ ଆସିଲାନି କି ସେମାନେ ଆମକୁ ଡାକିଲେନି କି ଆମେ କିଛି ତାଙ୍କୁ କହି ବି ପାରିଲୁନି। ବର୍ତ୍ତମାନ କ'ଣ ହେଲା, ଏତେ ଜିନିଷ ପରେ ଆମେ ଲାଷ୍ଟକୁ ବାଧ୍ୟ ହେଇକି ଆମରଣ ଅନଶନରେ ବସିଲୁ। ଯେତେବେଳେ ଯାକେ ସରକାର ଆସି ଆମକୁ ସେତିକି ବଡ଼ ଗୋଟେ ସାଟିସ୍ଫ୍ୟାକ୍ସନ୍ ବିଷୟରେ ଗୋଟେ ଲେଖିକି ନ ଦେଇଛନ୍ତି, ଆମେ ଉଠିବୁ ନାହିଁ। ଆଉ ଏମିତି ବେକାରୀ ବସିବାଠୁ ଭଲ ପ୍ରାଣ ଦେଇଦେବୁ ଏଇଠି, କିଛି ଅସୁବିଧା ନାହିଁ।
ଦାବି କ'ଣ ରଖିଛନ୍ତି?
ଛଅଟା ଦାବି ରହୁଛି, ଯେମିତିକି ଆମର ଅକ୍ଟୋବର 9ରେ AG stand ନିଅନ୍ତୁ, ଆମ କେସ୍ଟା ସଲ୍ୟୁସନ୍ ହଉ, 2016 ପ୍ରୋସେସ୍ରେ ହିଁ ଏକ୍ଜାମ୍ଟା ହଉ। ଯେଉଁ ଆମର ରହୁଛି ଗେଷ୍ଟ ଫ୍ୟାକଲ୍ଟି, ସେଇଟାକୁ ପୁରା କଡ଼ା ଭାବରେ ତାକୁ ପୁରା ଉଚ୍ଛେଦ କରାଯାଉ, ତାକୁ ଟୋଟାଲ୍ ବାହାର କରି ସ୍ଥାୟୀ ନିଯୁକ୍ତି କରାଯାଉ। ତାପରେ ଗୋଟେ ସେଲ୍ କରାଯାଉ, ଯେଉଁ ସେଲ୍ରେ ଆମର 2-3 ମାସ ମଧ୍ୟରେ ଯେମିତି ଡିସେମ୍ବର ସୁଦ୍ଧା ଏକ୍ଜାମ୍ ହେଇକି ଆଉ ସବୁ ତଦାରଖ କରାଯାଉ କ୍ୟାଲେଣ୍ଡର ବେସିସ୍ରେ। ଆଉ ଗୋଟିଏ ରହୁଛି ଆମର, ଯେମିତିକି ଆମର ସମସ୍ତ ପ୍ରକାର କଲେଜ ଯେଉଁ ହେଉଛି, ସେଠି ଯେଉଁ ଗେଷ୍ଟ ଫ୍ୟାକଲ୍ଟି କମ୍ ସାଲାରୀ ରଖି ସ୍ଥାୟୀ ନିଯୁକ୍ତି ଯେଉଁ ବାଦ କରାଯାଇଛି, ସେଇଟା ଆଗ ଦେଖାଯାଉ। କାରଣ କମ୍ ସାଲାରୀ ରଖି ତାଙ୍କୁ କୁକୁର ଭଳିଆ ଖଟେଇବ କ'ଣ ପାଇଁ, ସ୍ଥାୟୀ ନିଯୁକ୍ତି କ'ଣ ପାଇଁ ଦେବନି? ଏମିତି ଆଉ।
ସରକାର ନ ଶୁଣିଲେ ଆପଣ
ଆମେ ଆଗକୁ ବଡ଼ ବିଦ୍ରୋହ ହେବ।
ଆଜି ଅନଶନ ବସି କ'ଣ ପାଇଁ ବସୁଛନ୍ତି, କାହିଁକି ମାନେ କ'ଣ?
ଅନଶନରେ ବସିବାର ମୁଖ୍ୟ କାରଣ, ଆମର ଗଭର୍ଣ୍ଣମେଣ୍ଟ ଆସିଲା ଦିନଠୁ ଶିକ୍ଷା ବ୍ୟବସ୍ଥାଟା ବିପର୍ଯ୍ୟୟ ହେବାକୁ ବସିଲାଣି। ଦୀର୍ଘ 2 ବର୍ଷ ହେଲାଣି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଅଣ୍ଡରରେ ଯେଉଁ ଲେକ୍ଚରର ପଦବୀ ପୂରଣ ହେଉଥିଲା, ସେଇଟା ଆଉ ପୂରଣ ହେଇପାରୁନି। କାହିଁକିନା ଗଭର୍ଣ୍ଣମେଣ୍ଟ ଚାହୁଁନି ଏଇ ପଦବୀ ପୂରଣ ହେବା ପାଇଁ। ମୁଖ୍ୟ ଜିନିଷ ଆମକୁ ଲାଗୁଛି, ଆମର ଆଡ଼ଭୋକେଟ୍ ଜେନେରାଲ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ମନ୍ତ୍ରୀ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭିତରେ ବୋଧେ କୋର୍ଡ଼ିନେସନ୍ ଅଭାବ କି ବିଜେଡ଼ି ଗଭର୍ଣ୍ଣମେଣ୍ଟ ସମୟରେ ଏଇ 2016ର ଗୋଟେ ରୁଲ୍ ସେମାନେ ତିଆରି କରିକି ଏସବୁ ପଦବୀ ଫିଲ୍ଅପ୍ କରୁଥିଲେ ବୋଲି ଆମର ବୋଧେ ଦୁଇଟା ପଲିଟିକାଲ୍ ପାର୍ଟି ଭିତରେ ଇଗୋ କ୍ଲାସ୍ ଚାଲିଛି, ସେଥିପାଇଁ ଏମାନେ ଧ୍ୟାନ ଦେଉନାହାନ୍ତି। କ'ଣ ବି ହେଇପାରେ ମୁଁ ଜାଣିନି, କିନ୍ତୁ ଦେଖିବାକୁ ଗଲେ ଆପଣ ଶିକ୍ଷା ବ୍ୟବସ୍ଥା ଦିନକୁ ଦିନ ରସାତଳକୁ ଯାଉଛି ହେଲା। Education system is being deteriorated day to day.